ସରିଆ ଗ୍ରାମକୁ କାଦୁଅ ରାସ୍ତା ଥିବାରୁ ଗମନାଗମନ କ୍ଷେତ୍ରରେ ଲୋକଙ୍କର ନାହିଁ ନଥିବା ଅସୁବିଧା ହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ମହଙ୍ଗା ଗାଁରୁ ନର୍ଲା ବ୍ଲକ ସରିଆ ଗ୍ରାମକୁ ଯିବାକୁ 4 କିଲୋମିଟର ଦୂରତା ହୋଇଥାଏ। ତେବେ ଏ ସଂକ୍ରାନ୍ତରେ ଆର୍ଆଇ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେବେନ୍ଦ୍ର କୁମାର ସେଠଙ୍କୁ ପଚାରିବାରୁ ରାଜ୍ୟ ସରକାରଙ୍କୁ ପ୍ରୋଜେକ୍ଟ ପଠାଯାଇଛି, ମଞ୍ଜୁର ହୋଇ ଆସିଲେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଥିଲେ।
ପରମେଶ୍ୱର ଶବର, ମୁଁ ଜିଲ୍ଲା ସମ୍ପାଦକ, ଓଡ଼ିଶା ପ୍ରଦେଶ ଆଦିବାସୀ ବିକାଶ ପରିଷଦ, କଳାହାଣ୍ଡି ଜିଲ୍ଲା। ଆଉ ମୋର୍ ଗାଁର ଏ ମୋ ଗାଁର ଜନ୍ମ ଏ। ମୋର୍ ଗାଁରେ 750 ଲୋକ ବସବାସ କରୁଛନ୍। ସମ୍ପୂର୍ଣ୍ଣ ଆଦିବାସୀ ଗାଁ ଏ। ଆର୍ ଏ ମୋ ଗାଁ ଠାରୁ ଆଜି ଯେନ୍ ସରିଆ ହାଇ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରକେ ଯିବା ପାଇଁ 30-40ଟା ପିଲା ଛୁଆ ଆମର ଏଇ ସ୍କୁଲ ଏଇ ଗାଁରୁ ଯେନ୍ ଯାଉଛନ୍, ବହୁତ କଷ୍ଟରେ ସରିଆ ହାଇସ୍କୁଲ ବି ଯାଉଛନ୍। ଆର୍ ଯେତେ ସବୁ ଏନେ ଅଛନ୍, ଯେନ୍ ଆମ ଚାଷୀ କୁଲି ମୁଲି ଯେତେ ସମସ୍ତେ ଅଛନ୍, ଏମାନେ ବି ଯାଉଛନ୍ ସରିଆ, ଯେନ୍ଟାକି ସରିଆ ହେଉଛି ପୁରୀ ବଡ଼ଦାଣ୍ଡ ଭଳିଆ ଜାଗା। ସେନେକି ମେଡ଼ିକାଲ ଅଛି ଆପଣଙ୍କର, ସେନେ ସବୁ କିଛି କରବାର୍ ଲାଗି ସମସ୍ତେ ଯାତ କରୁଛନ୍ତି। କିନ୍ତୁ ଏ ରାସ୍ତା କଚା ରାସ୍ତା, ଜଙ୍ଗଲିଆ ରାସ୍ତା, ଏ ରାସ୍ତା ଏତେ ଅସୁବିଧା, ଲୋକ ବହୁତ ହଇରାଣ ହରକତରେ ଯାଆସ କରୁଛନ୍।
କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଏନ୍ଏସିର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ତହସିଲଦାର ଗଣ୍ଡା ଖମାରୀ, ଆଇଆଇସି ଏ କେ ମହାପାତ୍ର ଓ ଏନ୍ଏସି କର୍ମଚାରୀ ଓ ପୋଲିସଙ୍କ ମିଳିତ ଉଦ୍ୟମରେ ଶତାଧିକ ଦୋକାନ ଗୃହ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ଉଚ୍ଛେଦ କରାଯାଇଛି। ତେବେ ଦୋକାନୀମାନେ ଉତ୍ତ୍ୟକ୍ତ ହୋଇ ଥଇଥାନ କରିବା ପାଇଁ ଏନ୍ଏସିର କାର୍ଯ୍ୟାଳୟଠାରେ ଘେରାଉ କରିଥିଲେ। ଏ ସଂକ୍ରାନ୍ତରେ ଏନ୍ଏସିର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କୁ ପଚାରିବାରୁ ଦୋକାନୀମାନଙ୍କୁ ଆଲୋଚନା କରାଯାଇ ଥଇଥାନ କରାଯିବ ବୋଲି ପରିପ୍ରକାଶ କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରିଣୀ ଡାକ୍ତର ରାଜଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗ ଭୂଷଣ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ ଯୋଗ ଦେଇଥିଲେ। ସରକାରଙ୍କ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଲକ୍ଷ୍ୟ ଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଷ୍କାର ରଖିବା ସହ ରୋଗୀଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବା ନିମନ୍ତେ ପରାମର୍ଶ ଦେଇଥିଲେ।
କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସେକେଣ୍ଡ ଇନଚାର୍ଜ ଡକ୍ଟର ରାଜଶ୍ରୀ ପ୍ରଧାନ।
ତ ଆଜିର କ'ଣ ପ୍ରୋଗ୍ରାମ ହେଉଛି ମ୍ୟାଡ଼ାମ?
ଆଜି ସରକାରଙ୍କ ତରଫରୁ ଯେଉଁ କ୍ୟାମ୍ପେନ୍ ଚାଲିଛି, ମୋ ହସ୍ପିଟାଲ ମୋ ଗର୍ବ, ସେହି ବିଷୟ ନେଇକି ଆଜି ଆମର ହସ୍ପିଟାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି।
ମୁଁ ବିଷ୍ଣୁପ୍ରିୟା ନାୟକ, ସରପଞ୍ଚ କେଲୁଆପଲ୍ଲୀ। ଆମର ଏଠି ଆଜି କେଲୁଆପଲ୍ଲୀ ସିଏଚସିରେ ମୋ ହସ୍ପିଟାଲ ମୋ ଗର୍ବ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି ବା ଚାଲିଛି। ଲୋକ ବହୁତ ଉତ୍ସାହର ସହିତ, ଆମର ମେଡ଼ିକାଲ ଷ୍ଟାଫ୍ ସହିତ ପାଖ ଗାଁର ସମସ୍ତ ଡୋନର ମାନେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ।
ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 39 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମିତି ସଭ୍ୟା ସରୋଜିନୀ ନାୟକ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ମୁନା ନାୟକ ଏମିତି ବହୁ ଆଞ୍ଚଳିକ ଲୋକ ଉପସ୍ଥିତ ରହି ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ଥାନୀୟ ଟିକ୍ରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ବଲାଙ୍ଗୀର ମାଲପଡ଼ାର ଦୁଇ ଜଣ ନାବାଳକ ଅତୀଶ ଖରସେଲ, ଶୁଭ୍ରାଂଶୁ ସାଣ୍ଡ ନିକଟସ୍ଥ ଟିକ୍ରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ପାଚେରୀକୁ ଚଢ଼ିଥିଲେ। ଫଳରେ ପାଚେରୀଟି ପୁରାତନ ଥିବାରୁ ତାର କାନ୍ଥ ଭାଙ୍ଗି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଅତୀଶ ଖରସେଲଙ୍କ ମୃତ୍ୟୁ ଘଟିଥିଲା ଓ ଅନ୍ୟ ଜଣେ ଶୁଭ୍ରାଂଶୁ ସାଣ୍ଡ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁ ହୋଇଥିବା ଅତୀଶ ଖରସେଲ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଅନ୍ୟ ଜଣେ ଶୁଭ୍ରାଂଶୁ ସାଣ୍ଡ ଦଶମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଏହି ଘଟଣା ପରେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରି ଭୀମଭୋଇ ମେଡିକାଲକୁ ପଠାଇଥିବା ବେଳେ ଘଟଣାର ପ୍ରକୃତ କାରଣ ତଦନ୍ତ ପାଇଁ ଜାରି ରଖିଛି ପୋଲିସ, ଯାହାକୁ ନେଇ ସ୍କୁଲ ପରିସର ଓ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ ଆୟଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଲୋକେ। ବିଭିନ୍ନ ସମୟରେ ବାଇପାସ୍ ରାସ୍ତା ନ ହେବା ଯୋଗୁଁ ଦୁର୍ଘଟଣାରେ ଜନସାଧାରଣଙ୍କ ଅକାଳ ମୃତ୍ୟୁ ହେଉଛି। ବାରମ୍ବାର ଦାବି ତଥା ଆନ୍ଦୋଳନ ପରେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କର୍ଣ୍ଣପାତ ହେଉନି। ଗତ କିଛି ଦିନ ତଳେ ଜଣେ ଉଦୀୟମାନ ଯୁବନେତାଙ୍କ ଗାଡ଼ି ଧକ୍କାରେ ଅକାଳ ବିୟୋଗ ହୋଇଥିଲା। ତେବେ ଆଉ କେତୋଟି ବହୁମୂଲ୍ୟ ଜୀବନ ଗଲା ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଖି ଖୋଲିବ, ଆମ ସ୍ୱର ତାଙ୍କ କର୍ଣ୍ଣପାତ ହେବ ବୋଲି ନାଗରିକ କମିଟି କହିଛି। ତେବେ ଦୀର୍ଘ ଦିନରୁ ସହର ମଧ୍ୟରେ ବାଇପାସ୍ ରାସ୍ତା ପାଇଁ ବିଭିନ୍ନ ସଂଘ ସଂସ୍ଥା ପକ୍ଷରୁ ଦାବି ଜୋର ଧରି ଆସୁଥିବା ବେଳେ ବଲାଙ୍ଗୀର ନାଗରିକ କମିଟି ପକ୍ଷରୁ ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଯେଉଁଥିରେ ନାଗରିକ କମିଟିର ବିକ୍ରମ ବହିଦାର, ଗୋପାଳଜୀ ପାଣିଗ୍ରାହୀ, ଅବସରପ୍ରାପ୍ତ ସୈନିକ ସଂଘର ଉପଦେଷ୍ଟା ପ୍ରତାପ ଚନ୍ଦ୍ର ରଥ, ଘାସିରାମ ମିଶ୍ରଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ସହ ଜନସାଧାରଣ ସାମିଲ ହୋଇଥିଲେ। ଯେଉଁଥିରେ ବିକ୍ରମ ବହିଦାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଆନ୍ଦୋଳନ ଆଗକୁ ସକ୍ରିୟ ରୂପେ କାର୍ଯ୍ୟ କରିବ ଓ ଉଭୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବ। ସେପଟେ ଆଗାମୀ ଦିନରେ ସରକାରଙ୍କ ଯଦି ଏପରି ଆନ୍ଦୋଳନ ଜାରି ରହେ ଓ ବାଇପାସ୍ ରାସ୍ତା ନିର୍ମାଣ କାରୁକାର୍ଯ୍ୟ ପାଇଁ କୌଣସି ପଦକ୍ଷେପ ନିଆ ନ ହୁଏ, ତେବେ ପରିସ୍ଥିତି ଭୟାବହ ହେବ ଏବଂ ରାଜରାସ୍ତାରେ ନିଆଁ ଜଳିବ ବୋଲି ନାଗରିକ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବାସିନ୍ଦା ସତ୍ୟବ୍ରତ ଦାସ ଏକ ପଦଯାତ୍ରାରେ ବାହାରିଛନ୍ତି। ପୁରା ଓଡ଼ିଶାର 314ଟି ବ୍ଲକ ବୁଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛନ୍ତି। ପ୍ରମୁଖ ତିନୋଟି ଦାବି ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ ଜଳର ସମସ୍ୟାର ସମାଧାନ, ପୋଲାଭରମ ପ୍ରକଳ୍ପକୁ ବିରୋଧ। ସେ ପ୍ରଥମେ ଏହି ପଦଯାତ୍ରା ଜୁଲାଇ ମାସ 10 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ କରିଥିଲେ।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଏଇ ଯେ ଆପଣ ପଦଯାତ୍ରା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସାର୍, ମୁଁ ମୁଖ୍ୟତଃ ତିନୋଟି ବିଷୟକୁ ନେଇ ଗୋଟେ ପଦଯାତ୍ରାରେ ବାହାରିଛି। ପ୍ରଥମତଃ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମ ହେବା ଦ୍ୱାରା ଆମ ମାଲକାନଗିରି ଜିଲ୍ଲାର 21ଟି ପଞ୍ଚାୟତ ଜଳମଗ୍ନ ହୋଇଯାଆନ୍ତି ଏବଂ ପୋଲାଭରମକୁ ବନ୍ଦ କରାଯିବା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଗୋଟେ ପଦଯାତ୍ରା ବାହାରିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇକି ବିଡ଼ିଓଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛି।
ଆପଣ କେବେ ବାହାରିଛନ୍ତି ଏଇଟା?
ସାର୍, ମୁଁ ଜୁଲାଇ 10ରୁ ବାହାରିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ।
ଦୀର୍ଘ 121 ଦିନରେ 2410 କିଲୋମିଟର ପଦଯାତ୍ରା କଲା ପରେ 86 ନମ୍ବର ରାଜଗାଙ୍ଗପୁର ବ୍ଲକରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଆଧୁନିକ ପ୍ରଣାଳୀରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିବା ବିଭିନ୍ନ ଅଞ୍ଚଳରୁ ରୋଗୀମାନଙ୍କୁ ସାକ୍ଷାତ କରି ଶୁଭକାମନା ଦେଇଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠି ଅନେକ ସମୟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ଲୋକେ ବଞ୍ଚିତ ହୋଇଥାନ୍ତି। ତେଣୁ ଏହି ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ପାଇଁ ମେଗା ମାଗଣା ସ୍ୱାସ୍ଥ୍ୟ ସେବାର ଯୋଗାଇ ଦେବା ପାଇଁ ପ୍ରୟାସ କରାଯାଇଥିଲା। ଏହି ମାଗଣା ଶିବିରରେ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ବିଭାଗର 33 ଜଣ ବିଶେଷଜ୍ଞ ଡାକ୍ତର ଯୋଗ ଦେଇ ଆସିଥିବା ବେଳେ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଟ୍ରଷ୍ଟର 90 ଜଣ ସଦସ୍ୟ ସହ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସହ ସମ୍ପର୍କ ଥିବା ସମ୍ ହସ୍ପିଟାଲ ଏବଂ ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜର ଡକ୍ଟରମାନେ ନିୟୋଜିତ ଥିବା ଦେଖାଯାଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଯୋଧ୍ୟା ରାମ ମନ୍ଦିର ସେହି ଜାଗାରେ ତିଆରି କରିବା ପାଇଁ ଆଦେଶ ଦେଲେ ସୁପ୍ରିମକୋର୍ଟ। ମୁସଲିମ ପକ୍ଷରୁ ମସଜିଦ କରିବା ପାଇଁ ଅଲଗା ଜାଗାରେ 5 ଏକର ଜାଗା ଅନ୍ୟତ୍ର ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତି ପରେ ଡାବୁଗାଁରେ ଖୁସିର ଲହରୀ ଖେଳିଯାଇଛି। ଖାଲି ଡାବୁଗାଁରେ ନୁହେଁ, ସମ୍ପୂର୍ଣ୍ଣ ଦେଶରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ହିନ୍ଦୁ ଭାଇମାନେ ଡାବୁଗାଁରେ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇଥିଲେ।
ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଜଣାଇଛନ୍ତି। ଯାହା ବି ହେଉ, ବହୁତ ଦିନର ବିବାଦ ପରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ଶ୍ରୀରାମଙ୍କ ମନ୍ଦିର ତିଆରି କରାଯିବା ଏହା ସମସ୍ତ ଭାରତୀୟମାନଙ୍କ ପାଇଁ ଖୁସିର କଥା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ତାଲୁକା ଆଇନ ପକ୍ଷରୁ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ହିଲଟପ୍ ବିଶ୍ୱବିଦ୍ୟାଳୟଠାରୁ ବାହାରି ପଣ୍ଡାଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ଏତଦ୍ୱାରା ଗରିବ ଲୋକେ କିପରି ବିନା ମୂଲ୍ୟରେ ମାଗଣା ଆଇନ ପାଇପାରିବେ, ନିଜ ଘର ପାଖରେ ଆଇନ ଯୋଗାଇ ଦିଆଯାଇପାରିବ ଓ ପରେ ବୃକ୍ଷରୋପଣ କରିବା ସହ ପଲିଥିନ ମୁକ୍ତ କରିବା ପାଇଁ ଛାତ୍ରଛାତ୍ରୀମାନେ ଓ ଓକିଲମାନେ ହାତରେ ପ୍ଲାକାର୍ଡ ଧରି ସଚେତନତା କରାଯାଇଥିଲା। ଅତୀତରେ ସ୍ଥାନୀୟ ବିଚାରପତି ମନୋଜ କୁମାର ମହାନ୍ତିଙ୍କ ଉପସ୍ଥିତରେ ଶୋଭାଯାତ୍ରା ଆରମ୍ଭ କରିଥିଲେ ଓ ଓକିଲ ସଂଘର କର୍ମଚାରୀ ଓ ହିଲଟପ୍ ବିଶ୍ୱବିଦ୍ୟାଳୟର କର୍ମଚାରୀ ଉପସ୍ଥିତ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।